ନମସ୍କାର ବନ୍ଧୁଗଣ, ମୁଁ ରଜନୀକାନ୍ତ ମହାନ୍ତ ଆପଣଙ୍କୁ ସ୍ୱାଗତ କରୁଛି ଜନଗଣଙ୍କ କଥାକୁ। ଆଉ ଆଜି ଆମେ ଆଲୋଚନା କରିବା କ'ଣ ରାଫାଲ ଚୁକ୍ତି ନା ଏକ ଦୁର୍ନୀତି। ତ ୟା ଉପରେ ଜାଣିବା ପୂର୍ବରୁ ଆମେ ୟାର ହିଷ୍ଟ୍ରି ଉପରେ ଆଲୋଚନା କରିବା। ହିଷ୍ଟ୍ରି ହେଉଛି, 1999 ମସିହାରେ ଯେବେ କାର୍ଗିଲ ଯୁଦ୍ଧ ହୋଇଥିଲା, ସେହି ସମୟରେ ଭାରତର ବାୟୁସେନା ମିରାଜ ନାମକ ଏକ ଯୁଦ୍ଧ ଜାହାଜକୁ ବ୍ୟବହାର କରିଥିଲେ, ଆଉ ଯାହାର ପରଫର୍ମାନ୍ସରେ ବାୟୁସେନା ପୁରା ଖୁସି ହେଇଥିଲେ ଆଉ ତାଙ୍କୁ ଏହି କାର୍ଗିଲ ଯୁଦ୍ଧରେ ବହୁତ ସାହାଯ୍ୟ କରିଥିଲା। ତ ଏ କଥା ଭାରତ ସରକାରକୁ ବାୟୁସେନା ଜଣାଇଥିଲେ, ଆଉ ବାୟୁସେନାର ଅନୁରୋଧ ଥିଲା କି ମିରାଜ ଜାହାଜକୁ ଭାରତକୁ ଅଣାଯାଉ, କାରଣ ଯେଉଁ ପୁରୁଣା ମିଗ୍ ବିମାନ ଥିଲା ସେଥିରେ ଏତେ ଭଲ ପରଫର୍ମାନ୍ସ ଆସିପାରୁନଥିଲା ଆଉ ଅଧା ସମୟରେ ସେଗୁଡ଼ାକ ଠିକ୍ସେ କାମ ବି କରୁନଥିଲା। ତ ବାୟୁସେନାଙ୍କ ଏହି ଅନୁରୋଧକୁ ଗ୍ରହଣ କରି ଭାରତ ସରକାର କ'ଣ କଲେ? ଦାସଲ୍ଟ କମ୍ପାନୀ ସହିତ ସମ୍ପର୍କ ସ୍ଥାପନ କଲେ ଆଉ ଦାସଲ୍ଟ କମ୍ପାନୀରୁ ଏ ମିରାଜ ଜାହାଜ କିଣିବାକୁ ଚାହିଁଲେ। କିନ୍ତୁ ଦାସଲ୍ଟ କମ୍ପାନୀ ସଫା ସଫା ମନା କଲେ, କାରଣ ଆଉ ସେ ମିରାଜର ମାନୁଫ୍ୟାକ୍ଚର ବା ପ୍ରଡକ୍ସନ୍ କରୁନଥିଲେ। କିନ୍ତୁ ସେ ରାଫାଏଲ ଆଉ ଏକ ଯୁଦ୍ଧ ବିମାନ ଯାହା ଦାସଲ୍ଟ ମାନୁଫ୍ୟାକ୍ଚରିଂ କରୁଥିଲା ତାକୁ ବିକିବ ବୋଲି ସେ କହିଲା ଆଉ ତାଙ୍କୁ ଭାରତ ସରକାରକୁ ଅଫର ଦେଲା। ଆଉ ସେ ପ୍ରକ୍ରିୟା, ସେ ରାଫାଏଲ କିଣିବା ପ୍ରକ୍ରିୟା ଆରମ୍ଭ ହେଇପାରିଲା ନାହିଁ। ତାପରେ 2004 ମସିହାରେ ବିଜେପି ସରକାର ପାୱାର ଲଷ୍ଟ ହେଲା ଆଉ ୟୁପିଏ ସରକାର ପାୱାରକୁ ଆସିଲେ। ତାପରେ ଆଉ ଥରେ ପୁନର୍ବାର ଥଣ୍ଡା ବାକ୍ସକୁ ଚାଲିଗଲା। ଥଣ୍ଡା ବାକ୍ସକୁ ଗଲା 2007 ମସିହାରେ ଟାଟୋ ଟେଣ୍ଡର, MMRC tender ପ୍ରକ୍ରିୟା ଆରମ୍ଭ ହେଲା। ଆଉ ଏଇ ଟେଣ୍ଡର ପ୍ରକ୍ରିୟାରେ ପାଞ୍ଚଟି ଏୟାରକ୍ରାଫ୍ଟ ମାନୁଫ୍ୟାକ୍ଚରର ବାଇଡ୍ କରିଥିଲେ। ସେମାନେ ହେଲେ F-16, Rafale, Dassault Rafale, Typhoon Euro fighter and Sukhoi ଆଉ F-16। ତ ଏମାନଙ୍କର ବାଇଟ୍ ଜିତିଥିଲେ ଦୁଇ ଜଣ, ସେ ହେଉଛନ୍ତି ୟୁରୋ ଫାଇଟର ଆଉ ସେକେଣ୍ଡ ହେଉଛି ରାଫାଏଲ, ଦାସଲ୍ଟ ରାଫାଏଲ। ତ 2012 ମସିହାରେ ବହୁତ ଇଏ ପରେ ଫାଇନାଲି ଦାସଲ୍ଟର ରାଫାଏଲକୁ ୱିନର ଘୋଷଣା କରାଗଲା। ଆଉ 2000 ଆଉ ସେଇ 12 ମସିହାରେ ଦାସଲ୍ଟ କ'ଣ କଲା? ଭାରତର ଏକ କମ୍ପାନୀ ରିଲାଏନ୍ସ, ମୁକେଶ ଅମ୍ବାନୀଙ୍କ କମ୍ପାନୀ ସହିତ ଏକ ଚୁକ୍ତି କଲା। ଆଉ ଏଇ ଚୁକ୍ତି କଲା ଡିଫେନ୍ସ, ଆଗାମୀ ଡିଫେନ୍ସ ପ୍ରଡକ୍ସନ୍ ପାଇଁ। ଆଉ 2013 ମସିହାରେ ନେଗୋସିଏସନ୍ ଆରମ୍ଭ ହେଇଗଲା, କେତେ ଜାହାଜ କିଣା ହେବ, କ'ଣ କିଣା ହେବ। ଆଉ ଟୋଟାଲ ଯେଉଁ 126ର ଗୋଟେ MMRC tender ଥିଲା, ସେଥିରେ ଚୁକ୍ତି ହେଲା କି 18ଟା ଫ୍ଲାଏ ଆୱେ କଣ୍ଡିସନରେ ଆସିବ ଆଉ 108ଟି ଭାରତରେ ମାନୁଫ୍ୟାକ୍ଚର ହେବ, ଯାହାର ମାନୁଫ୍ୟାକ୍ଚର ହାଲ କରିବ। ଆଉ ହାଲ ଯେଉଁ କରିବ, ତାପରେ ସେଇଠି ଟେନସନ୍ ହେଲା, କାରଣ ହାଲ ସହିତ ଦାସଲ୍ଟ କରିବାକୁ ଚାହୁଁଥିଲା କି ଚାହୁଁନଥିଲା ତାହା କୌଣସି ସ୍ପଷ୍ଟୀକରଣ ବର୍ତ୍ତମାନ ସୁଦ୍ଧା କେଉଁଠୁ ଆସିନି। କିନ୍ତୁ କୁହାଗଲା ହାଲ ସହିତ କରିବ। ଆଉ ହାଲ ସହିତ କରିବ ନା କରିବ ନାହିଁ, କାରଣ ରିଲାଏନ୍ସ ସହିତ ସେ ଚୁକ୍ତି କରି ସାରିଥିଲା। ତ ସେଇ ସମୟରେ ଯେଉଁ ଗୋଟେ ଜାହାଜ ପିଛା 526 କୋଟି ଟଙ୍କା ପର ୟୁନିଟ୍ ଏତିକି ଆକଳନ କରୁଥିଲେ। ଟୋଟାଲ 126ଟି ଜାହାଜ କିଣିବାର ଥିଲା। କିନ୍ତୁ କ'ଣ ହେଲା, ସରକାର କେଜାଣି ସେ କହିଲେ ଆର୍ଥିକ ଅବସ୍ଥା ଭାରତର ବର୍ତ୍ତମାନ ଠିକ୍ ନାହିଁ, ତେଣୁ ଆମେ 2014କୁ 2014 ପର୍ଯ୍ୟନ୍ତ ଆମେ ଏଟାକୁ ସ୍ଥଗିତ ରଖୁଛେ। ଆଉ 2014ରେ ଯାଇକି ଆମେ 2014 ପରେ, ମାନେ 2000 ପରେ ଫାଇନାନ୍ସିଆଲ ଇୟର 2015ରେ ଆଲୋଚନା କରିବା। ତ 2014ରେ ପାର୍ଟି ଚେଞ୍ଜ ହେଲା। ତାପରେ 2015ରେ ବିଜେପି ଆଉ ଥରେ ଏ ପ୍ରୋସେସଟାକୁ ଆରମ୍ଭ କଲା। ଆଉ ଯେଉଁ 26ଟି ଜାହାଜ କିଣିବାର ଥିଲା, ସେ 26ଟି ଜାହାଜ କିଣିବାର କ୍ୟାନସେଲ କରିକି 36ଟି ଏୟାରକ୍ରାଫ୍ଟ ଫ୍ଲାଏ ଆୱେ କଣ୍ଡିସନରେ ଆଣିବାକୁ ସ୍ଥିର କଲା। ଫ୍ଲାଏ ଆୱେ ମାନେ ପୁରା ମାନୁଫ୍ୟାକ୍ଚର ଫ୍ରାନ୍ସରେ ହେବ ଆଉ ତାକୁ ଆଣିବ। ତ ଏଇ 2015 ମସିହାରେ ଇଜିପ୍ଟ ଆଉ କାତାର ମଧ୍ୟ ନେଇଥିଲେ, ଯେଉଁମାନେ କି ଗୋଟେକୁ 292 US ମିଲିୟନ ଡଲାର ନେଇଥିଲା କାତାର, 246 US dollar million US ଡଲାରରେ ନେଇଥିଲା ଇଜିପ୍ଟ, ଆଉ ଭାରତ ନେଲା 243 ମିଲିୟନ US ଡଲାର। ତ ଡିଲ୍ କଥା ଆମେ ଯଦି ଦେଖିବା, ତ ଭାରତର ଲୋଏଷ୍ଟ ପ୍ରାଇସ୍ ଅଛି। ଆଉ ତା ସହିତ ଗୋଟେ ଅଫସେଟ୍ କ୍ଲୋଜ୍ ରଖାଯାଇଥିଲା, ଯେଉଁ ଅଫସେଟ୍ କ୍ଲୋଜ୍ରେ ଦାସଲ୍ଟକୁ ରିଲାଏନ୍ସ ସହିତ ପାର୍ଟନର କରାଗଲା।
ଆଉ 2017 ମସିହାରେ ଏଇ କଥାଟିକୁ ନେଇକି ଉଠିଲା କି ପ୍ରଧାନମନ୍ତ୍ରୀ ଗୋଟେ ଆମର ଯେଉଁ ଜାତୀୟ ଇଣ୍ଡଷ୍ଟ୍ରି ଅଛି ହାଲକୁ ସାଇଡ୍ କରିକି ଗୋଟେ ପ୍ରାଇଭେଟ ଆଉ ଗୋଟେ ଦେବାଳିଆ ସଂସ୍ଥା ରିଲାଏନ୍ସକୁ କିପରି ଭାବରେ ପ୍ରମୋଟ କଲେ, ଆଉ କହିଲେ ଏହା ଏକ ଦୁର୍ନୀତି ହୋଇଛି, ଏଥିରେ ମୋଦି ଲାଞ୍ଚ ନେଇଛନ୍ତି, ଏମିତି ଅନେକ କଥା କୁହାଗଲା। ବର୍ତ୍ତମାନ ଚୌକିଦାର ଚୋର ହେ ବୋଲି ମଧ୍ୟ କୁହାଯାଉଛି। ତେବେ ଦୁଇଟି ପ୍ରଶ୍ନ ଆମର ଏଠି ଆସୁଛି। ତେବେ ଯଦି ଏ ଡିଲ୍ଟିକୁ କଂଗ୍ରେସ କାହିଁକି କଲା ନାହିଁ? 2007ରୁ ତାକୁ 2014 ଭିତରେ 7 ବର୍ଷରେ ଡିଲ୍ କାହିଁକି ହେଲା ନାହିଁ? ଡିଲ୍ ହେବାର ସେତେବେଳେ ମୁଖ୍ୟ କାରଣ କୁହାଗଲା କି ସରକାର ପାଖରେ ପଇସା ନାହିଁ। ଆଉ 2016 ମସିହାରେ ମଧ୍ୟ ଡିଲ୍ ଯେତେବେଳେ ହେଲା, ଏନଡିଏ ସରକାର କହିଲେ ଆମ ପାଖରେ ଏତେ ଯଥେଷ୍ଟ ପଇସା ନାହିଁ, ସେଥିପାଇଁ ଆମେ ଜମା 36ଟି ଜାହାଜ କିଣିବୁ। ଆଉ ଡିଲ୍ ଦୁଇଟା ଡିଲ୍ କେବେ ତୁଳନା କରାଯାଇ ପାରିବ ନାହିଁ ୟୁପିଏ ଡିଲ୍ ଆଉ ଏନଡିଏ ଡିଲ୍କୁ, କାରଣ ୟୁପିଏ ଡିଲ୍ ସିଗ୍ନେଚର ହେଇନଥିଲା, ଏନଡିଏ ଡିଲ୍ ସିଗ୍ନେଚର ହେଲା। ଆଉ ତା ଦ୍ୱିତୀୟ କଥା, ମୁଁ ଯେଉଁ ଦୁଇଟି ଦେଶ କଥା କହିଲି, ତାଙ୍କଠୁ କମ୍ ଦାମରେ କିଣା ହେଇଛି ଆଉ ଇଣ୍ଡିଆ ସ୍ପେସିଫିକ୍ କିଛି ଏନହାନ୍ସମେଣ୍ଟ କରାହେଇଛି। କ'ଣ କରାହେଇଛି ତାହା ଜାତୀୟ ସୁରକ୍ଷା ଇଣ୍ଟରେଷ୍ଟରୁ ସରକାର କହିବାକୁ ଚାହୁଁନାହାନ୍ତି। କିନ୍ତୁ ବର୍ତ୍ତମାନ ଯେଉଁ ଯେଉଁ କଥା ସାମ୍ନାକୁ ଆସୁଛି, ଯେମିତି ରବର୍ଟ ଭଦ୍ରା କଥା ଆସୁଛି, କ'ଣ ଆସୁଛି, ସେ ଭିତରେ ମୁଁ ପଢ଼ିବାକୁ ଚାହୁଁନି। କିନ୍ତୁ ଏତିକି କହିବାକୁ ଚାହୁଁଛି ଯେ କାଟାର ଆଉ ଇଜିପ୍ଟରୁ କମ୍ ଦାମରେ ଆସିଛି। ଆଉ ୟୁପିଏ ଡିଲ୍ରେ ଯେଉଁ maintenance, spare parts, operation maintenance ନଥିଲା, ଇନକ୍ଲୁଡ଼ ନଥିଲା, କିନ୍ତୁ ବର୍ତ୍ତମାନ ଏନଡିଏ ଡିଲ୍ରେ ଏଗୁଡ଼ା ସବୁ ଇନକ୍ଲୁଡ଼ ଅଛି। ଆଉ ଯାହାକୁ ଭାରତ ବାୟୁସେନା ମଧ୍ୟ କହୁଛି ଠିକ୍ ଡିଲ୍ ଅଛି, ଭଲ ଡିଲ୍ ଅଛି, ଜାହାଜ ଭଲ ଆଉ ବାୟୁସେନାକୁ ବହୁତ ସାହାଯ୍ୟ କରିବ। କିନ୍ତୁ ରାଜନୀତି ଚାଲିଛି। ଆଉ ଆପଣ କ'ଣ ଭାବୁଛନ୍ତି ନିଶ୍ଚୟ ଆପଣଙ୍କର ଲେଖିକି କମେଣ୍ଟ ସେକ୍ସନରେ ଲେଖିଦେବେ। ଆଉ ଏତିକି କହିକି ମୁଁ ବିଦାୟ ନେଉଛି। ଧନ୍ୟବାଦ। ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।